ଏଇଟା ହେଉଛି ଭାର୍ଗବୀ ନଈ। ଗାଡ଼ି ମଟର ସବୁ ଯିବା ଆସିବା ଚାଲିଲାଣି। ବସ୍ରେ ସମସ୍ତେ ଲୋକ ଯେ ଯାହା ସ୍ଥାନକୁ, ଯାହାର ଯାହା ଯେଉଁଠି କାମ ଅଛି, ସମସ୍ତେ ଚାଲୁଛନ୍ତି। ଗାଡ଼ି ବାଇକ୍ ମଧ୍ୟ ଚାଲିଲାଣି। ସମସ୍ତେ ସକାଳ ହେଲେ ପେଟ ପାଇଁ କାର୍ଯ୍ୟରେ ବ୍ୟସ୍ତ, କାର୍ଯ୍ୟରେ ଲିପ୍ତ। ସବୁ ମାଲିକେ ପେଟ ପାଇଁ ନାଟ। ଇଏ କେତେବେଳୁ ଆଇଲାଣୁ? ସକାଳ 7ରେ। ଆଉ ଆଜି ସାବିତ୍ରୀ କ'ଣ ଓଷା ଫୋଷା ସବୁ ସାରିକି ଆଇଚୁଟି?
ହଁ।
ଆଜି କ'ଣ ସାବିତ୍ରୀ ତୋର କ'ଣ ପୂଜା ପୂଜି ହେଲେଇ ନା ନାଇଁ ବା?
ବାଡ଼ି ପଡ଼ା ଗଜା ଟକାର ବୁଦ୍ଧିକି ଦେଖୁନୁ, ସାବିତ୍ରୀରେ ପୂଜା ଧଜା ହବ।
ମାଉସୀ, ସାବିତ୍ରୀରେ ପୂଜା ଇଏ ବୁଲୁଛି କ'ଣ ଅଜା ଏଠି? ବୁଢ଼ୀ ଆଜି କ'ଣ ମୁଣ୍ଡିଆ ଫୁଣ୍ଡିଆ ମାରିଛି ଟି?
କେତେ ଖାଉଛି ନା।
ବୁଢ଼ୀ। ଆଉ ଅଜା, ଆଜି ସାବିତ୍ରୀ, ଯା ତା ଘରକୁ ଯା। ଏଠି ବୁଲାବୁଲି କାହିଁ କରୁଛୁ ଏତେ? ଯା ଘରକୁ ଯା, ପୂଜା ପୂଜି ହବ।
ଚାଲେ।
ବୁଢ଼ୀ ମୁଣ୍ଡିଆ ମାରିବ, ତୁ ଆଶୀର୍ବାଦ କରିବୁ।
ଚାଲେ, ବାଡ଼ି ପଡ଼ା ମୋର ଝୁଅ ଜଇ ପୁଅ ବୋହୁ ହେଲେ ବାଡ଼ି ପଡ଼ା ବୁଢ଼ୀ କାହିଁ ମତେ ମୁଣ୍ଡିଆ ମାରିବା ଗଜାଟା?
ଆଉ କଣ?
ଟୋକା ଟୋକି ସିନା ମୁଣ୍ଡିଆ ମାରାମାରି ହେବେ, ବୁଢ଼ା ବୁଢ଼ୀ କାହିଁ ମୁଣ୍ଡିଆ ମାରାମାରି ହେବେ?
ତାକୁ ଦିଅ ପାନ 10 ଟଙ୍କାର ଭଲ କିରି କଣ।
ବାପ।
90% କଥା ମିଛ ହେଲା। ଝିଅ ଘରକୁ ସବୁଦିନ ଯାଉଛି ଇଏ।
ହଁ, ଝୁଅ ଘରକୁ ଯିବି ଲୋ।
ଝୁଅ କଣ ମଦ?
ପାନ ଦେ।
ହଁ, ମୋ ବଡ଼ ଝୁଅ କହିଛି ଆଲୋ ମୋ ମୋ ବଡ଼ ଝୁଅ ଘରକୁ ଯିବି। ମୋ ବଡ଼ ବାବୁ ଗାଧେଇଲଣି କି?
ଅଜା ସାଇକେଲରେ ବସିକି ପଳେଇଲା।
ମାମା, ମାମା ନୁ ମୁଣ୍ଡି ମାରିଲେ ସାବିତ୍ରୀ ହେଇଯିବନି।
ସାବିତ୍ରୀରେ କଣ ମୁଣ୍ଡିଆ ମାରନ୍ତି? ତମେ କେମିତି ଜାଣିଲ? ଆଜି କଣ ଏତେ ଭୋକ ତମକୁ? ଆଁ, ଆଜି କଣ ଏତେ ଭୋକ? ସାବିତ୍ରୀ ବୋଲି ନା କଣ ବା? ଏଁ? ସାବିତ୍ରୀ ବୋଲି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ଭାର୍ଗବୀ ନଦୀ ବହି ଚାଲିଛି ପ୍ରତ୍ୟେକ ଗାଁ ଦେଇ। ଆମ ଗାଁ ପାଖାପାଖି ଏଇ ଭାର୍ଗବୀ ନଦୀ ବହି ଚାଲିଛି। ଆଉ ବାକି ଜିନିଷ ରହିଲା ଚାଷବାସ ତ ଆପଣ ଜାଣିଥିବେ, ଚାଲିଛି। ମୁଗ ବିରି ଅମଳ ସରିଲାଣି ଆଉ ଧାନ ପ୍ରାୟ ସବୁ କଟା ସରିଲାଣି। ଆଉ ବାକି ଜିନିଷ ଆଉ କିଛି କିଛି ଲୋକଙ୍କର ଅଛି, ଧାନ କଟା ଚାଲିଛି। ଆଉ ଅତି ସୁନ୍ଦର ପରିବେଶ, ସକାଳର ପରିବେଶ, ଝାପ୍ସା ଝାପ୍ସା ଖରା, ଗୁଳୁଗୁଳି କିନ୍ତୁ ମାଲିକ ପ୍ରବଳ ହେଉଛି। ଗୁଳୁଗୁଳି କାହିଁ ହେଉଛି ମାଲିକେ? ଆଜି ପରା ହେଉଛି ସାବିତ୍ରୀ ଆସିଯାଇଛି। ଆମ୍ବ ପଣସ ଗୁଳୁଗୁଳି ନହେଲେ, ଗରମ ନହେଲେ ପାଚିବନି। ଆମ୍ବ ପଣସ ସବୁ ପାଚି ଯାଇଛି, ଯାହା ହେବା କଥା ସବୁ ଚାଲିଛି। ତେଣୁ ଭାର୍ଗବୀ ନଦୀରେ ଲୋକମାନେ ମଧ୍ୟ ସବୁ ଗାଧଉଛନ୍ତି। ନଦୀରେ ପାଣି ବହୁତ ଅଛି। ଅତି ସୁନ୍ଦର ପରିବେଶ, ସକାଳର ପରିବେଶ, ନଦୀ କୂଳିଆ ପରିବେଶ, ଶାନ୍ତ ଆଉ ଥଣ୍ଡା ପରିବେଶ। ପାଣି ପ୍ରବଳ। ଏପଟେ ସବୁ ଆଗକୁ ନଈ ପଠାରେ ସବୁ ଧୀରେ ଧୀରେ ଅଳ୍ପ ଅଳ୍ପ ଚାଷ ହେଇଛି। ସମସ୍ତେ ଗାଧୁଆ ପାଧୁଆରେ ବ୍ୟସ୍ତ। ପାଣି ଟିକେ ଦେଇଛି ଆଉ ନଈରେ। ଆଉ ଏଇଟା ହେଉଛି ଭାର୍ଗବୀ ନଈ। ଗାଡ଼ି ମଟର ସବୁ ଯିବା ଆସିବା ଚାଲିଲାଣି। ବସ୍ରେ ସମସ୍ତେ ଲୋକ ଯେ ଯାହା ସ୍ଥାନକୁ, ଯାହାର ଯାହା ଯେଉଁଠି କାମ ଅଛି, ସମସ୍ତେ ଚାଲୁଛନ୍ତି। ଗାଡ଼ି ବାଇକ୍ ମଧ୍ୟ ଚାଲିଲାଣି। ସମସ୍ତେ ସକାଳ ହେଲେ ପେଟ ପାଇଁ କାର୍ଯ୍ୟରେ ବ୍ୟସ୍ତ, କାର୍ଯ୍ୟରେ ଲିପ୍ତ। ସବୁ ମାଲିକେ ପେଟ ପାଇଁ ନାଟ। ନଈର ଗୋଟେ ପଟ ସାଇଡ଼ରେ ପ୍ରବଳ ପାଣି। ଭାଇନା ଏଠି ଗାଧୁଆ ପାଧୁଆ ସବୁ କଲେଣି, କିନ୍ତୁ ଆଉ ଗୋଟେ ପଟେ, ଗୋଟେ ପଟେ ପୁରା ପାଣି ଦେଇଛି, କିନ୍ତୁ ଆଉ ଗୋଟେ ପଟେ ଅଧା ବାଲି ଆଉ ଅଧା ପାଣି ଦେଖାଯାଉଛି। ମାନେ ମଧ୍ୟମ ଧରଣର ପାଣି ସବୁ ଅଛି। ଆଉ ସେପଟଟା ବୋଧେ ଖାଲ। ଆଉ ମାଉସୀ ସକାଳୁ ସକାଳୁ ଆସିକି ଧାନ କାଟିଲେଣି। ମାଉସୀ, କ'ଣ ଧାନ କଟା ଚାଲିଛି? ଏଁ ମାଉସୀ ସକାଳୁ ସକାଳୁ ଗୋଟେ ବଢ଼ିଆ ଧାନ କାଟି ସାରିଲାଣି ସବୁ। ଇଏ କେତେବେଳୁ ଆଇଲାଣୁ? ସକାଳ 7ରେ। ଆଉ ଆଜି ସାବିତ୍ରୀ କ'ଣ ଓଷା ଫୋଷା ସବୁ ସାରିକି ଆଇଛୁ ଟି?
ବୋଉ କହିଲା ଓଷାଟା ଯାଅନି।
ଏଁ?
ବୋଉ କହିଲା ଓଷାଟା ଯାଅ ନାହିଁ।
ହଁ।
ମୁଁ କହିଲି ଆଉ ବା ଯିବ ତ ଅଛି ନେବ।
ହଁ।
ଯାଅନି ବୋଲି କ'ଣ ଆଉ ସମସ୍ତେ କାଟି ନେଇଗଲେଣି, ଏ ଖଣ୍ଡକ ଅଛି, କାଟିକି ନେଇକି ପକେଇଦେବା ରାସ୍ତାରେ।
ଯାଉଛୁ, କେତେଟାରୁ ଆଇଲାଣି ମା?
7, 7।
ସକାଳ 7?
ହ୍ୟାଲୋ।
ଆଉ ଖାଇବା କ'ଣ ହେଇଛି?
ଆଜି ଆଇଁଷ ଛତୁଆ ଚୁନା।
ହଁ।
ସେ ଖାଇଲି।
ଛତୁଆ?
ହଁ।
ଆଉ ପାନ ଟିକେ ଖାଇକି ଆଇଛୁ?
ହ୍ୟାଲୋ।
ପାନ ନ ଖାଇଲେ ଧାନ କାଟି ହବନି।
ନାଇଁ ଲୋ।
ଆ ମାଉସୀ ଆମର ଅଲଗା ପ୍ରକାର ଅଛି। ଆଉ ମୋ ଆମ ଧାନ କାଟିବାକୁ ଯାଉ ମନେ ଅଛି?
ମୋର ମନେ ନାହିଁ।
ରୁଆ ହୁଏ ଝୁଲ ହରିକା ସବୁ ଯାଅ।
ହଁ, ତିନି।
ଯୋଉ ଭାଣୁଆ ପଦା।
ହଁ।
ହଁ, ତମେ ସବୁ ଯାଅନି?
ହଁ, କାଇଁ ଏ ସାର୍ ତ ରୋଇବାକୁ କାଇଁ ଡାକିଲୁନି ଆମକୁ?
ହଁ।
ରୋଇବାକୁ ଡାକିଲ?
କୋଉଠି ଏଥର? କୋଉଠି ଏଥର ପରା ଝୁଲ କହିଲା କ'ଣ ମାନେ ସେତେବେଳକୁ ବର୍ଷା, ସେ ତଳି ସବୁ ଇଏ ହେଇଗଲାଣି। ମୁଁ ଝୁଲକୁ କହିଥିଲି, ଝୁଲ କିଛି କହିଲାନି ଆଉ।
ନା, ହଉ।
ଏଇଥରକ ତମେ ଯିବ ଆଉ।
ହଁ, ମୁଁ ତୋ ପୁଅ କାମ କରିପାରିବି?
କାହିଁକି ଆ?
ହଁ।
ତୁ ବଢିଆ କାମ କରିବୁ।
ହଁ।
ଆଉ ମାଉସୀ ସବୁ 7ଟାରୁ ଆସିକି ଏତେ ଧାନ କାଟି ସାରିଲାଣି ନା? ଆଉ ବୁଢୀ ଆଜି ବୁଢାକୁ ମୁଣ୍ଡିଆ ମାରିଛୁ, ବୁଢା ଆଶୀର୍ବାଦ କଲାଟି?
ହଁ।
କଣ କହିଲା?
ମୁଁ ତ ଗାଧେଇନି, ଆଉ ମୁଣ୍ଡିଆ ମାରିଲି।
ଗାଧେଇନୁ?
ନାଇଁ ଲୋ।
ତାହେଲେ ଆଡୁ ଗଲେ ସାବିତ୍ରୀ ପୂଜା କରିବୁ।
ହଁ। ମୁଁ କରେଇନି ବାବା।
ଆଉ?
ବୋହୁ, ବୋହୁ।
ବୋହୁ?
ହ୍ୟାଲୋ।
ଆଉ ତୁ କାହିଁ କରୁନୁ ଆ?
ମୁଁ କରୁନି ବୁଢ଼ୀ କଥା।
ବୁଢୀ ହେଲେ କଣ ହବା, ସବୁ ସମାନେ ଆଉ।
ଖାଇବାକୁ ପିଇବାକୁ ସବୁ।
ଶାନ୍ତି ମା ଜାଣିଛୁ ଟି?
ହଁ।
ହଁ, ଶାନ୍ତି ମା ନାତି ମୁଁ।
ହ୍ୟାଲୋ। ଆମେ ସେଇ କଥା କହୁ ଦିଟା ରାତି ବସିକିରି।
ହଁ।
ଯେତେବେଳେ ଦେଖିବ, ଆମେ ଯେତେ କାମ କରିବୁ, ମା ଝିଅର ହସି ଖେଳି ଖେଳି ଆସିବୁ କହି। ହ୍ୟାଲୋ।
ମୋର ସବୁ ଖାଇବା ପିଇବା ସବୁ ରେଡି।
କାଟିକି ପକେଇଦେବି, ଯିବି।
ଇଏ କୋଉ ଧାନ ଆ?
ସମ୍ରାଟ।
ସମ୍ରାଟ।
ହ୍ୟାଲୋ।
ସମ୍ରାଟ ଟିକେ ପୋକ ଲାଗିଛି।
ଆଉ କଣ କରିବା, ପୁଅ ତ କହିଲାନି ଆଉ ପକେଇଲାନି।
ଏଇ ଧାନ ଗୁଡାକ ଟିକେ ପୋକ ଲାଗିଛି ଆଉ ଏଇ ଯୋଉ ସରୁ ଧାନ ତ।
ହ୍ୟାଲୋ।
ହୁଁ।
ଆରେ ବା ଯିବ ତ ଅଛି ନବ, ତୁ ପୁଅ କୁଆଡ଼େ ଯାଉଛୁ, କୁଆଡ଼େ ଆଉଛୁ, ଆଇଲି ବୋଲି ତ ଗୁଛ କାଟିଦେଲି।
ହଁ, ସେଇଆ ନା। ଯାହା ହଉ ବୁଢୀ, ତୁ ଏତେ ବୟସରେ ବି ଏଗୁଡ଼ା ସବୁ କାଟୁଛୁ ଧାନ ଆସିକିରି, ଗୋଟେ ଅଲଗା ପ୍ରକାର ଲାଗୁଛି। ଗାଁ ଗହଳିର ଏସବୁ ମଜା ଆଉ କୋଉଠି ନାହିଁ, ବୁଝିଲୁ?
ଚତୁର୍ମାସ ଧାନ କଟି କାଟିକି ଚାଲିଛି, ସିଆଡ଼େ ବଡ଼ ବିଲ।
ହଁ।
ରଖୁଛି କାଳିଆ ସାହୁ ବିଲ, ସେ ରବି ସାହୁ ଜାଣିଛୁ, ଯିଏ ତିଆରି କରେ।
ହଁ।
ଗାଡ଼ି ତଳେ।
ହଁ।
ହେଲା ନାହିଁ।
ତୁ ଆଉ ଏଇ ବୟସରେ ଏତେ କଥା କାହିଁ ଲୋଭ କରୁଛୁ ଆ?
ନା, କଣ କରିବା, ଜୀବନ ଅଛି, ମରିଗଲେ କେମିତି ତମ ଆଶୀର୍ବାଦରେ ମରିଯାଏ।
ତୁ କୁଆଡ଼େ ମରିବୁ, ଆହୁରି ଏଇନା 100 ବର୍ଷ ତୋର ବୋଧେ ଆଉ।
ହଁ, ମତେ ବାଡ଼ି ଖାଇ ଯାହେଲେ ମୋ ଧନ ଭଗବାନ ଚାରି ଥାଉ, ତମ ଆଗରେ ମୁଁ ମରିଯାଏ ବା। ଢେରେ ସୁଖ କଲେ ନା ଦୁଃଖ କରିଦେଲି ସିନା।
ହଁ।
କଳିଯୁଗକୁ ବହୁତ ପାଇଛି।
ଭଲ ବୋହୁଟେ।
ହଁ।
ଆଚ୍ଛା।
20 ବର୍ଷ ନାତି ହେଲେ ସଦାବେଳେ ମୋଡ଼ା।
ହଁ।
ହଁ।
ଆଉ ତାହେଲେ ତୁ ବଢିଆ ଅଛୁ ଆଉ ଆରାମରେ ଅଛୁ ଆଉ, ନା କଣ?
ହଁ, ବଡ଼ି ସକାଳୁ ପୁଅ ବୋହୁ ଚା କରିକି ଦେବେ।
ହଁ।
ଆଉ ସଞ୍ଜ ବେଳକୁ ମୁଁ ଶୋଇବି।
ହଁ।
ପୁଅର ଡାଲି ରୁଟି ସନ୍ତୁଳା କରିବ, ଛୁଆଙ୍କୁ ଖାଇବାକୁ ଦବ, ଖାଇଲା ବେଳକୁ ମତେ ମୋଡ଼ିବ।
ଆଚ୍ଛା।
ବୋଉ ଖାଇବା ଆସ।
ଆଉ ତାହେଲେ ତୁ ବଢିଆ ଅଛୁ ଆଉ। ଆଉ ଇଏ କଣ ସବୁ ଟିଫିନ ଫିଫିନରେ କଣ ଆଣିଛୁ ବା?
ଚୁନା ଆଣିଥିଲି ପରା, ନାତି ଆଣିଥିଲା, ଖାଇଲି।
ମାଉସୀ ଟିଫିନରେ ସବୁ ଛତୁଆ, ପାଣି ବୋଟଲ, ସେଠି ପାଣି ବୋଟଲ ସବୁ ଆଣିକି ଆଇଛି ଆଉ। ଇଏ କେତେ ବିଲ ହବ?
ଏ ବିଲ ଗୁଣ୍ଠେ ଖଣ୍ଡେ ହବ ସେଇଆ।
ଗୁଣ୍ଠେ?
ମୁଁ ଯାହା କରି କାଟିକି ତତେ କାଟି ଦେଉଛି।
ହଁ।
କାଟିକି ଦେଇଦିଅ, ମୁଁ ନେବି ଖାଇବି। ଏ ବସି ବସିକି କାଟୁଛି ଆଉ।
ଠିକ ଠିକ। ଆଉ ତୁ କେତେବେଳକୁ ଯିବୁ? ଏନେ ପଳେଇବୁ? ହଁ, ହଉ।
ହଉ ଲୋ ଧନ, ମତେ ବାଡ଼ି ଖାଇଲା।
ହଁ ମାଉସୀ, ତୁ ଥା, ମୁଁ ଯାଉଛି।
ଯା।
ଯା, ଗପ ଚଲେଇଛ ଅଜାର ବା ସବୁଆଡ଼େ ପ୍ଲାନ୍। ଅଜା, ଆଜି କଣ ସାବିତ୍ରୀ, ତୋର କଣ ପୂଜା ପୂଜି ହେଲେଇ ନା ନାଇଁ ବା?
ସାନ ଝିଅ ଘରକୁ ଗଲା।
ବାଡ଼ିପଡ଼ା ଗଜା ଟକାର ବୁଦ୍ଧିକି ଦେଖୁନୁ, ସାବିତ୍ରୀରେ ପୂଜା ଧଜା ହବ।
ମାଉସୀ, ସାବିତ୍ରୀରେ ପୂଜା, ଇଏ ବୁଲୁଛି କ'ଣ ଅଜା ଏଠି? ବୁଢ଼ୀ ଆଜି କ'ଣ ମୁଣ୍ଡିଆ ଫୁଣ୍ଡିଆ ମାରିଛି ଟି?
ହୁଁ, ତ ଖାଉଛି ନା।
ବୁଢ଼ୀ କି ଆଜି
ଏମିତି ହେଇକି ସାନ ଝିଅ।
ପୁଅ, ପଇସା କୋଉଦିନ ଦବୁ କହ।
ପଇସା ଏଇ ମାସଟା ଶେଷ ହେଇଯାଉ, ପଇସା ମୁଁ ଆଉ 7 ଟଙ୍କା ତମକୁ ଧରେଇଦେବି।
ବୁଢ଼ୀ ବୁଢ଼ା ଛାଡ଼ିବନି ଅଜା କାହାକୁ, ବାଟରେ ଘାଟରେ ମା।
ଇଏ କରିଦବୁ, ଦୋଳ ପୁଣ୍ୟ ଥଉ, ତମକୁ ମୁଣ୍ଡିଆ ମାରି ଆସିବି, ଆଉ ତମ ଦୁଆର ଉଠିବି ନାହିଁ।
କାହାକୁ ବା?
ତମ ଦୁଆର ଉଠିବି।
ଅଜାକୁ ସମସ୍ତେ କେତେ ଭଲ ପାଉନି ଦେଖିଲ।
ତମ ଦୁଆର ଉଠିବି।
ନାଇଁ ଆଉ
କହିବୁ କୋଉଦିନ ଆସିବ, ଆମ୍ବ ନେଇଯିବ।
କାହାକୁ?
ତାକୁ କହିବୁ ସେ ସନିଆ ସାନ ବାଡ଼ି ପଡ଼ା।
ଅଜା, ଆଜି ସାବିତ୍ରୀରେ ପୂଜା ପୂଜି ସରିଲାଣି ନା ନାଇଁ ବା? ତୁ କାଇଁ ଏଠି ବୁଲୁଛୁ ନ ଗାଧେଇକିରି?
ଆଁ?
ଆଁ, ନ ଗାଧେଇକିରି ଏଠି କାଇଁ ବୁଲୁଛୁ? ତୋର ପଇସା ଚିନ୍ତା, ଖାସ ପଇସା ଚିନ୍ତା ତୋର ଆଉ।
ପଇସା ସମସ୍ତେ।
ଆଉ କଣ କରିବି ବାପ, ଗରିବ ଲୋକ, କେମିତି ଚଳିବି କହିବୁ?
ସାବିତ୍ରୀରେ ଆଗ ପୂଜା ପୂଜି କରିକି ମନ୍ଦିର ଏଇନେ ପ୍ରବଳ ଭିଡ଼।
ଏଇନା 5000 7000 ଟଙ୍କା ଖର୍ଚ୍ଚ ହେଲା, ଗୋଟାଏ ଝୁଅ ଘରକୁ ଗଲା।
ଆମର
ଆଉ ଗୋଟାଏ ଝୁଅ ଘରକୁ ଯାଇନାହିଁ।
ଯାଇନି?
ନା।
ଆଉ ତୁ
ଭାଣିଜୀ ଘରକୁ ଗଲା, ଭଉଣୀ ଘରକୁ ଗଲା। କୋଉ ବାଡ଼ିପଡ଼ା ନାଟ ଏ ରାଇଜରେ ଅଛି ଭାଣିଜୀ ଘରକୁ ସାବିତ୍ରୀ କରୁଛି? ଦେଖି ପଚାରିବୁ ତୋ ମାହାତି ସାଇଟ୍ ହଉ, ଏ ଗୋବିନ୍ଦପୁର ଚାରିଖଣ୍ଡ ମୌଜାରେ କୋଉ ବାଡ଼ିପଡ଼ା ଆଣ୍ଡୁଟା କରୁଛି? କୋଉ ବାଡ଼ିପଡ଼ା ରାଣ୍ଡ ଭାଣିଜୀ କି ସାବିତ୍ରୀ ରଜ କରୁଛି ପଚାରିବୁ। ତାର ଭାଣିଜୀ ଅଛନ୍ତି କେଇଟା କରୁଛି? ଭାଣିଜୀ ଘରକୁ କାଲି ଗଲା।
କଣ ଚାଉଳ ମିଳିବ ଆଜି ନା କଣ?
ନାଇଁ, ଗଲେ ହେରି ହବ ନାହିଁ।
ଆଉ ମୁଁ କହିଲି ବୁଢ଼ୀ ଆଜି ମୁଣ୍ଡିଆ ମାରିଛି ନା ନାଇଁ? ଆଉ ଆଶୀର୍ବାଦ କରିଦବ ବୁଢ଼ୀକି। ଏଇ ଶୁଣୁ ବା ଅଜା, ଶୁଣୁ, ମୁଁ କହିଲି ଆଜି ବୁଢ଼ୀ ଯୋଉ ମୁଣ୍ଡିଆ ମାରିବ, ପୂଜା ପୂଜି ଅଛି ଆଜି, ବୁଢ଼ୀ କଣ ଆଶୀର୍ବାଦ କରିବ?
ବାଡ଼ି ଭୁଆ ଗଜା ବାଡ଼ି ଭୁଆ।
ଆଉ ମନ୍ଦିର ଯାଉନ?
ମନ୍ଦିର?
ମନ୍ଦିର ବା ପ୍ରବଳ ଭିଡ଼ ଆଜି ସାବିତ୍ରୀରେ।
ହଁ, ତୁ ଯାଇଥିଲୁ?
ମୁଁ କାଇଁ, ମୁଁ ଏଇନା ପରା ଆଉଛି।
ମୁଁ ବୁଢ଼ାଟା କାଇଁ ଯିବି? ଆ ତୁ ବାଡ଼ିପଡ଼ା ଟୋକାଟା ହେଇକି ତୋ ମାଇପକୁ ନେଇକି ଗନି, ମୁଁ କାଇଁ ବୁଢ଼ାଟା ଯିବି ଗଜାଟା?
ଆଉ କଣ ଥିଲା, କଣ ଖାଇଛୁ ଆଜି? ଆଉ
ଚାହା ଟିକେ ପିଇଥିଲି।
କଣ ଖାଇଥିଲୁ?
ଚୁଡ଼ା ଭଜା ସେଉ ଗୋଟାଏ ଖାଇଥିଲି, ଚାହା ଟିକେ ପିଇଥିଲି।
ଆଉ ପାନ ଆଜି କାଇଁ, କୁଆଡେ ଯାଇଥିଲୁ କୁଆଡେ?
ପାନ କିଛି ଖଣ୍ଡେ ଦବୁ ଟି?
ମୋ ପାଖରେ କୁଆଡେ ପାନ ଆଇଲା? ଆସୁନୁ ଏଠି ଖାଇବୁ।
ହଁ, କୁଆଡେ ବା?
ଆସୁନୁ।
ଦବ ପଇସା ପାନ।
ଚାଲୁନ, ପାନ କୋଉଠୁ ଆଣିବ? ଏ ଯାଇଛି ପାଣି ପାଇଁ।
ଥାଉ ତ, ଯା ଯା ଯା, ମୁଁ ଯାଉଛି।
ଆଉ ଯା, ସାବିତ୍ରୀ ପୂଜା କରିବୁ। ସେ ଦେହ ମୁଣ୍ଡ ଯାକ ଚୁଟି ହେଇଛି, କାହାକୁ ଖିଅର କରି ପଇସା ଆଣିକି
ବାଡ଼ି ପଡ଼ା ମରୁଅନ୍ତି, ସାବିତ୍ରୀ ମାନୁନାହାନ୍ତି। ସେ ବାଡ଼ି ପଡ଼ା ବାଡ଼ି ନଟା ବଡ଼ି ସକାଳୁ, ସେ ବାଡ଼ି ପଡ଼ା ଗଉଡ଼ୁଟା ବା ସକାଳୁ ଆସିକି ବସିଲା ସେଇଠି, ଗୋଟି ଗୋଟି ମଙ୍ଗୁଠି ଗୋଟି ଏତେ ବଳ ହେଲେ ଖିଅର କରୁଛି।
ଆଉ ଅଜା, ଆଜି ସାବିତ୍ରୀ, ଯା ଯା ଘରକୁ ଯା। ଏଠି ବୁଲାବୁଲି କାହିଁ କରୁଛୁ ଏତେ? ଯା ଘରକୁ ଯା, ପୂଜା ପୂଜି ହବ।
ଦେ ଚାଲେ।
ବୁଢୀ ମୁଣ୍ଡିଆ ମାରିବ, ତୁ ଆଶୀର୍ବାଦ କରିବୁ।
ଚାଲେ, ବାଡ଼ି ପଡ଼ା ମୋର ଝୁଅ ଜଇ ପୁଅ ବୋହୂ ହେଲେ ବାଡ଼ି ପଡ଼ା ବୁଢ଼ୀ କାଇଁ ମତେ ମୁଣ୍ଡିଆ ମାରିବା ଗଜାଟା?
ଆଉ କଣ?
ଟୋକା ଟୋକି ସିନା ମୁଣ୍ଡିଆ ମରାମରି ହେବେ, ବୁଢ଼ା ବୁଢ଼ୀ କାଇଁ ମୁଣ୍ଡିଆ ମରାମରି ହେବେ? ଆଁ?
ଆଉ କଣ, ବୁଢା ହେଲେ କଣ, ସମସ୍ତେ ତ ମଣିଷ। ଆଉ ସାବିତ୍ରୀ ସମସ୍ତଙ୍କ ପାଇଁ ଏକା ଆଉ।
ହଁ, ସାବିତ୍ରୀ।
ଆଉ ବୁଢୀ ଆଉ ତମେ
ସାବିତ୍ରୀ ଆଉ ଆମ କାଳ କୋଉଥରେ ବାଡ଼ିପଡ଼ା ସାବିତ୍ରୀ?
ଆଉ
ଗଜା ବାଡ଼ି ବା ଟୋକା ଟୋକି ବାଡ଼ିପଡ଼ା ରାଣ୍ଡି ଏତେ ନବର କରୁଛନ୍ତି ବୋପାଲ। ମନ୍ଦିର ପରେ।
ନା, ଇଏ କୁଆଡେ ଆସିନ୍ତି?
ଘରେ ଆମର ଚଉରା ମୂଳେ ପୂଜା ହଉଥିଲା, ଏଇନା ବୋପା।
ତାକୁ ଦିଅ ପାନ 10 ଟଙ୍କାର ଭଲ କିରି କଣ।
ବାପ।
90% କଥା ମିଛ ହେଲା। ଝୁଅ ଘରକୁ ସବୁଦିନ ଯାଉଛି ଇଏ।
ହଁ, ଝୁଅ ଘରକୁ ଯିବି ଲୋ।
ଝୁଅ କଣ ମତ?
ପାନ ଦେ।
ହଁ, ମୋ ବଡ଼ ଝୁଅ କହିଛି, ଆଲୋ ବୋପାଲ, ମୋ ବଡ଼ ଝୁଅ ଘରକୁ ଯିବି, ମୋ ବଡ଼ ଝୁଅ।
ଖୁସି ଦବ ନା?
କୁଆଡେ?
ପାନ ଖାଇଦେ ଭାଇ, ସେ ଗଜା ପାନ ଖାଇ ଯାଉନୁ, ବାଡ଼ି ବୁଆ ପାନ ଖାଇ ଯାଉନୁ।
ଆଜି ପାନ ଟିକେ ଖାଇଦେଇ ଯିବା ଅଜା।
ପାନ ଖାଇକି ଯାଉନୁ। କଥାରେ କହିଲାନି, ଗୋରୁ ମାରିଦେଲେ କରାଟେ ଦାନ ନା ବେଧେଇ କରୁଛି ମାଗେ ଟାନ ରାଣ୍ଡିଏ।
ଗୁଜୁରାତି ଫୁଜୁରାତି ଆଜି ସାବିତ୍ରୀରେ ପକେଇକିରି ଅଜାକୁ ଦିଅ। ବୁଢୀ ଆଜି ମୁଣ୍ଡିଆ ମାରିବ ଆଉ ଅଜା ଆଜି ପୁରା ଅଲଗା ପ୍ରକାରର ଆଜି ଆଶୀର୍ବାଦ ପାଇବ, ମାନେ ଦବ ବୁଢୀକି।
ସେ ଝୁଅ ସେ ଝୁଅ।
ହେଲା। ନାଇଁ, ତମର ଆଜି ପୂଜା ନ କରିକି ଏଠି ଗାଧେଇ ପାଧେଇକି ଏମିତି ବୁଲୁଛ, ନ ଗାଧେଇକି କାହିଁ ବୁଲୁଛ? ପଇସା ରୋଜଗାର କରୁଛ ଚୁଟି କାଟିକି।
ଅଜା।
ସତରେ ଆଜି ଜୋରୁ ଯିବୁ କି?
ହ୍ୟାଲୋ।
ନାଇଁ ଆଜି।
ଅଜା, ଭୋଜି।
ଏ ସଞ୍ଜ ବେଳକୁ ଘରକୁ ଯିବି ଟିକେ ତଲଉ।
ନାଇଁ, ଏତେ ଝିଅ ଘରକୁ କାହିଁ ଯାଉଛୁ ସବୁବେଳେ?
ହଁ।
ବାଡ଼ିପଡ଼ା ଦୁଆର ମୁହଁରେ ବାହାଘର କରିଛି, ମୁଁ ଯାଉନି ଯେ ମୋ ଝୁଅ ବକୁଛି ମତେ, କହିଛି ମୋ ଦାଦା ଆସିବ ବୋଲି।
ଆରେ ଝୁଅ ବା ପଇସା ଦଉଛି।
ସବୁବେଳେ ଗୋଟେ ଝିଅ ଘରକୁ ଖାସ ଦୌଡୁଛୁ।
ଏ ଝୁଅ
ଆଁ?
ମୋ ଝୁଅ ମାନେ ମୋ ଅଟାରେ ପଇସା କଷି ଦେବେ।
ପଇସା ଦଉଛି। ଦଉଛି।
ପଇସା ଖୋସି ଦେବେ।
ଆଉ
ମଦ ପିଇବାକୁ।
ଝୁଅ ବା ସଂସାର ନାହିଁ।
ତୋରାଣି ବୋହିଲା।
ମୋ ଝିଅ ମାନଙ୍କ ଭଳିଆ ଝିଅ ସଂସାର ନାହିଁ। ମୋ ଭାଣିଜୀ, ମୋ ଭାଣିଜୀ।
ଆଉ
ଭାଣିଜୀ ଘରକୁ ଯିବି ଯଦି ଆଲୋ ବୋପାଲୋ, ମୋ ସମୁଦି ସମୁଦୁଣୀ କୋଉ ବାଡ଼ିପଡ଼ା ରାଣ୍ଡିରେ ରାଇଜରେ ଅଛି ସମୁଦି ସମୁଦୁଣୀ, ଭାଣିଜୀର ଶାଶୁ ଶ୍ୱଶୁର ମୁଣ୍ଡେଇ ଦେବେ।
ସମୁଦୁଣୀ ଆଗ କୁଢଉଛି। ଆଉ ଦମ୍ଭ ରହିବାକୁ ଇଏ ଦେଖିଲା କଣ ନା ଦମ୍ଭ ସମସ୍ତେ।
ମାନେ ବନ୍ଧୁ ଭଲ ତମର।
ଆରେ ବନ୍ଧୁ ଭଲ, ଯୋଉ ସମୁଦି ତ ଖୋଜେଇ ସମୁଦୁଣୀ।
ଆମ ଯୋଉ ସେଦିନ ଯାଇଥିଲେ ବରଯାତ୍ରୀ, ଯୋଉ ଆଇଲେ ରାତି 1 2ଟା ରାତିକି।
ହଁ।
ଏଁ।
ଦେଖିବୁ ଟି ମୋ ବନ୍ଧୁ, ଦେଖିବୁ ଟି? ଆରେ।
ତମେ ତ ଆମ ଖାଇବା ପିଇବା କିଛି ବୁଝିନ।
ନା।
ଏଁ।
ମୁଁ ଖାଇବା ପିଇବା ବୁଝିନି।
ବୁଝିଲ?
ଆଉ ମୋ ବନ୍ଧୁ ଆଲୋ ବୋପା।
ଅଜା ପୁରା ସକାଳୁ ସକାଳୁ ସାବିତ୍ରୀରେ ପାନ ନେଇକିରି ପୁରା ସାବିତ୍ରୀ ପାଳନ କରିକି ଅଲଗା ପ୍ରକାର। ଅଜା ଆଜି ଖୁସିରେ। ଅଜା ଭାରି ସହକିଆ ବା, ଭାରି ରସିକିଆ ଯେ ଅଜା। ହଉ ଯା, ବୁଢୀ ପୂଜାପୂଜି କଣ କରିଥବ।
ଗାଡ଼ିଏ ଛାଡ଼ି ଆସିବ।
ହଁ, ମୁଁ ତ ଯିବି ଯେ ବୁଢୀକି ଆଜି ମୁଣ୍ଡିଆ ଯୋଉ ମାରିବ, ଆଜି କଣ ଆଶୀର୍ବାଦଟା ତମେ କରିବ?
ଗୋଟେ ବେହିଆଟା କହୁଛୁ।
ହଁ, ଇଏ ବାଡ଼ି ବୁହା ବେହିଆ ହଉଛି।
କହିଲା ମାରିବା।
ଆଉ?
ସାବିତ୍ରୀ କରିବ।
ସତ୍ୟବାନ ପୁରା ଇଏ ଆଜି।
ତମ ପରା ଆଜି ସତ୍ୟବାନ।
ହଁ।
ତମକୁ ତମକୁ ସେ କେତେ କଷ୍ଟରେ ଫେରେଇ ଆଣିଥିଲେ।
ଚିକୋ। ଆଉ ଛୋଡୁଛି ପୁରା।
ରାତି ତ କୋଦାଳ ଧରିକିରି କୁଆଡେ ଗଲାନି ଆଉ ସାଇକେଲରେ ଟାଙ୍ଗିକି। ଆଉ ଅଜା ଯା, ସାବିତ୍ରୀଟା ଆଜି ଭଲରେ ପାଳନ କରିବୁ।
ବାବୁ ଗାଧେଇଲଣି କି?
ଅଜା ସାଇକେଲରେ ବସିକି ପଳେଇଲା। ଅଜା ଟାଟା। ଅଜା ହାତରେ ପଠେଇଯିବା। ହଁ, ସିଏ ସାଇକେଲରେ ଚାରିଆଡ଼େ ବୁଲି ଯାଉଛି। ତମେ କଣ ଏଇନେ ଉଠିଲ? ହୁଁ, ଉଠିଲ ଏଇନେ? ଆଜି ଏତେ ଶୀଘ୍ର କାହିଁ ଉଠି ଯାଇଛ? ହୁଁ, ଖାଇ ମାରାଗଲା। ଖାଇଛ? ବ୍ରଶ କରିଛ? ହୁଁ, କରୁନ? ଯା ବ୍ରଶ କରିଦବ, ବ୍ରଶ କରିକି ଖାଇଦବ। ଚାଲ। ହୁଁ, କ'ଣ କହୁଛ? କ'ଣ କହିଲ? ତଳେ ଥୋଇଦେବି। ତମର କ'ଣ ସକାଳର ବ୍ରେକଫାଷ୍ଟ ଆସିଗଲା? ବିସ୍କେଟ୍? ଏଁ, ବିସ୍କେଟ୍ ମୋତେ ଟିକେ ଦଉନ। ହୁଁ, ମୋତେ ଟିକେ ଦବ?
କାଲି ମୁଁ ବିସ୍କୁଟ ଖାଇଥିଲି।
କାଲି ବି ଖାଇଥିଲ? ଆଉ ପେଡିଆସିଓର କେତେବେଳେ ପିଉଛ?
କାଲି।
କାଲି। ଆଉ ଆଜି?
ଆଜି ପିଉନି।
ପିଉନ?
କାଲି ପିଉଛି।
ମୋତେ ଟିକେ ବିସ୍କେଟ୍ ଦଉନ, ଦଉନ ଟିକେ। ମୁଁ ଖାଇବି ବିସ୍କେଟ୍। ଏଁ, ଆରେ ଦିଅ ବା, ଦଉନ, ଦିଅ। ନା, ତମେ ଖାଅ, ତମେ ଖାଅ ବିସ୍କେଟ୍। ତମେ ଯୋଉ ବିସ୍କେଟ୍ ଖାଉଛ ସେଟା କେତେଟା ଅଛି? ଟୁ। ତେଜ ସବୁ ଜାଣିଛି। ଆଉ ଟୁଟା ବିସ୍କୁଟ୍ ଅଛି ନାଇଁ?
ମାମା, ମାମା ନୁ ମୁଣ୍ଡି ମାରିଲେ ସାବିତ୍ରୀ ହେଇଯିବନି।
ସାବିତ୍ରୀରେ କ'ଣ ମୁଣ୍ଡିଆ ମାରନ୍ତି? ତମେ କେମିତି ଜାଣିଲ? ହୁଁ ହୁଁ। ଆଜି ଏଇ ଯୋଉ ସୁସିଆ ଅଙ୍କଲ ନୁହଁ କି, ସୁସିଆ ବାବା ଆଜି ପଠେଇଛନ୍ତି ଆମ୍ବ।
ଆମ୍ବ ଆଉ କଦଳୀ।
ହୁଁ, ପଣସ ସବୁ ପଠେଇଛନ୍ତି।
କଦଳୀ, କଦଳୀ ପକେଇଛନ୍ତି।
ହୁଁ, ଆମର ସବୁ ଆସିଥିଲା ଆଗରୁ, ଆଉ ସୁସିଆ ବାବା ସବୁ ପଠେଇଛନ୍ତି।
ପୁରୁଣା ଚା ଚା ବି।
ମୁଁ ବା ପିଇଲି ବା।
ଏଇଠି ଗୋଟେ ଅଛି।
ଚା ମୁଁ ଏବେ ପିଇଲି ବା।
ଏତିକି ଅଛି ବୋଲେ ହେଇଠି।
ନା, ସିଏ ଟିକେ ନବାକୁ ଅଛି।
କିଣିକି ଆଉ ଅଛି।
ହୁଁ। ଏ ଯୋଉ ବିସ୍କୁଟ ଖାଇକି ପୁଣି କ'ଣ ଖାଉଛନ୍ତି? ଉପମା କ'ଣ ଖାଇଲେଣି ତେଜ ବିସ୍କୁଟ ଖାଇକି? ତେଜ, ଆଜି କ'ଣ ଏତେ ଭୋକ ତମକୁ? ହେଁ, ଆଜି କ'ଣ ଏତେ ଭୋକ? ସାବିତ୍ରୀ ବୋଲି ନା କ'ଣ ବା? ହେଁ, ସାବିତ୍ରୀ ବୋଲି ଏତେ ଭୋକ ନା କ'ଣ ବା?
ଭୋଗ ଇଏ।
ହେଁ।
ଭୋଗ।
ତମର ଏତେ ଖେଳନା ସବୁ କିଏ ଆଣିଛି ବା?
ଖେଳ ସବୁ।
ହୁଁ।
ଏଇଟା ଲିପି ମମି।
ହଁ।
ଏଇଟା ବି ଲିପି ମମି।
ହଁ। ତମେ ଏଟା ସମସ୍ତେ ସବୁ ଲିପି ମମି।
ଏଇଟା ବି ଲିପି ମମି।
ଆଉ ଏଗୁଡ଼ା ସବୁ ଭାଙ୍ଗିଛ କାହିଁକି ତମେ? ଏ ଖେଳନା ସବୁ ତମର ଅଧଘଣ୍ଟାରେ ସବୁ ଭାଙ୍ଗିଯିବ।
ଆଉ ଏଇଟା ବି ଲିପି ମମି।
ହଁ, ତମର ବ୍ରସ୍ କରିକି ସେଠି ଥୋଇଛ ବ୍ରସ୍ ସବୁ, ମାନେ ତକିଆ ଫକିଆ ସବୁ ଫୋପାଡ଼ିଛ। ତାପରେ ଏଠି ଖେଳନା ଫେଳନା ସବୁ ଏମିତି କରିକି ପକେଇଛ। ସବୁ ଗାଡ଼ି ଭାଙ୍ଗି ଭାଙ୍ଗି ସାରିଲଣି। ଆଉ ଇଏ ଗୋଟିଏ ଯୋଡ଼ାଏ ଯାହା ଅଛି, ଯୋଉ ଲିପି ମମି ହେରିକା ଦେଇଛନ୍ତି, ସେଇଟା ଆଉ କିଛି ଦିନ ଭିତରେ ସ୍ମାସ୍ ହେଇଯିବ। ଆଉ ଏଇଆ ତ? ଏଁ?
ତମେ ତ ଖାଇଯାଉଛ, ଖାଉନ।
ଏଁ?
ହଁ।
ମୁଁ କ'ଣ ଖାଇବି? ତମେ ତ ଏକୁଟିଆ ଖାଇଦେଲ ସବୁ, ମୁଁ ଖାଇବି କ'ଣ?
ସେଇଟା କଣ?
ଏଁ?
ଏଇଟା କଣ?
ମୁଁ ସେଥିରେ ଚା ପିଇଥିଲି।
ଆଉ ଚା ପିଇବ?
ଏଁ?
ଆଉ ଚା ପିଇବ?
ଆଉ ଖାଲି କ'ଣ ଚା ପିଉଥିବି ନା କ'ଣ? ଆଉ ଖାଇବିନି କି? ଏଁ?
ଏଇ ଚା ପିଉନ।
ତ ଶୀଘ୍ର ଶୀଘ୍ର ଖାଇଦିଅ, ସବୁ ଖାଇଦିଅ। ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଗୋଟେ ବହୁତ ବଢ଼ିଆ ଦିନ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଏକାଠି ରୁହନ୍ତୁ। ଆଜିର ମୋର ବ୍ରେକଫାଷ୍ଟ ହେଉଛି ବଢ଼ିଆ ଉପମା। ଉପମାରେ ବିନ୍ ଫିନ୍ ସବୁ ପଡ଼ିକି, ଗାଜର, ଆଳୁ, ଭୃସଙ୍ଗ ପତ୍ରର ଗୋଟେ ଛୁଙ୍କ। ଖାଇ ଦେଇକି ବାହାରି ପଡ଼ିବା ଆଉ ଲେଟ୍ ହେଇଗଲାଣି। ଦୋକାନରେ ସାଙ୍ଗମାନେ କେମିତି ସବୁ ଜିନିଷ କଷ୍ଟମର ନେଇଛନ୍ତି, କେମିତି ପଡ଼ିଛି ଦେଖିଲେ। ଆକୁ ଭାଙ୍ଗିଲା ବେଳକୁ ମୁଣ୍ଡ ଟେନସନ୍ ଟିଣ, ବୁଝିଲେ ଟି? ଏଇଟା ସବୁ ଭାଙ୍ଗିବାକୁ ପଡ଼ିବ, ଅଲଗା ପ୍ରକାରର ପଡ଼ିଛି। କାମ ଲାଗିବ ଏଇନା ଅଲଗା ପ୍ରକାର, ଶହେ ଶହେରେ କାମ ସବୁ ପଡ଼ିଛି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ହଉ, ଭାଙ୍ଗିବା ଆଉ। ପଡ଼ିଛି ଜିନିଷ ଦେଖୁଛନ୍ତି ତ, ନଦା ହେଇଛି ପୁରା, କେଉଁଠି ଆଉ ବାଟ ନାହିଁ। ହଉ ମାଲିକେ, ଏଗୁଡ଼ା ସବୁ ମୁଁ ଭାଙ୍ଗେଇ। ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ବହୁତ ବଢ଼ିଆ ଲାଗୁଥିବ, କାହିଁକିନା ମୁଁ ଗାଁ ଗହଳିର ଲୋକମାନଙ୍କର ସାଧାରଣ ଜୀବନଶୈଳୀ, ମୋର ସାଧାରଣ ଜୀବନଶୈଳୀ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଚ୍ୟାନେଲକୁ ଆଗକୁ ନେଉ। ଆଉ ଆପଣମାନେ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ। ଆଉ ବାକି ଜିନିଷ ରହିଲା, ଚ୍ୟାନେଲକୁ ଆପଣମାନଙ୍କର ସହଯୋଗ ବହୁତ ମାତ୍ରାରେ ଦରକାର। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।